ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଶୁଭ ସକାଳ। ଶୁଭ ସକାଳରେ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାର କ'ଣ ହେବ ନା ଆଜି ମୁଗ ଡାଲିଟା ବଘରା ହେବ ଭୃସଙ୍ଗ ପତ୍ର ଦେଇକିରି। କେମିତି ହେବ? ଫାଷ୍ଟ ତେଲ ତାତିଗଲାଣି, ଦେଖନ୍ତୁ। ତାପରେ କ'ଣ କରିବା ନା ଆଜି ଶୁଖିଲା ଲଙ୍କା ବଘରାଯାଏ, କିନ୍ତୁ ଏଥିରେ କଞ୍ଚା ଲଙ୍କା ଆମେ ବଘାରିବା। କଞ୍ଚା ଲଙ୍କା ବାଦ କ'ଣ କରିବା? ଟିକେ ତାତି ଆସିଲାଣି, ଫୁଟଣ ପକେଇବା। ଫୁଟଣ ହେଇ ଆସିଲାଣି। ତାପରେ କ'ଣ କରିବା ନା ଆମେ ରସୁଣ ଯେଉଁ କଟା ଚୁନି ଚୁନି କଟା ହେଇଛି, ତାକୁ ପକେଇଦେବା। ପକେଇ ଦେଇକି କ'ଣ କରିବା ନା ଟିକେ ଗୋଳେଇଦେବା। ଫୁଟଣ ଟିକେ ହେଇ ଆସିଲେ, ଯେହେତୁ ବର୍ଷା ପାଗ, ଡାଲିରେ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇ ବଘାରି ଖାଇବାକୁ ଇଚ୍ଛା ହେଲା, ତେଣୁ ପିଆଜ ପଡ଼ିଗଲା। ସବୁଦିନ ଡାଲି ପିଆଜ ଦେଇ ବଘରାଏ, ଆଜି ଗୋଟେ ନୂଆ ଭାବରେ ଇଚ୍ଛା ହେଲା ଖାଇବା ପାଇଁ, ତେଣୁ ପକାଇଦେଲୁ। ପିଆଜ ଟିକେ ଲାଲ ହେଇ ଆସି ଭାଜି ହେଇ ଆସିଲେ, ପିଆଜ ଭାଜି ହେଇ ଆସିଲାଣି, ତାପରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ ଅଛି। ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ଡାଲି ପକାଇବା। ସିଝା ହେଇଥିବା ଯେଉଁ ମୁଗ ଡାଲି ପକାଇବା। ପକେଇ ସାରିଲେ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିବା ଟିକେ ଫୁଟିବା ପାଇଁ। ବର୍ତ୍ତମାନ ଆମର ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ ଫୁଟା ହେଇଥିବା ଡାଲି ରେଡ଼ି। ଦେଖନ୍ତୁ, ଟିକେ ଟେଷ୍ଟି ଲାଗିବ ଆଉ ଭଲ ବି ଲାଗିବ। ଯଦି ଆମ ଡାଲି ବଘରାଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।